ନମସ୍କାର, ଜୟ ଜଗନ୍ନାଥ। ମଣିଷଟି ତା ଜୀବନ କାଳ ଭିତରେ ଅନେକ ସମ୍ପର୍କ ସହିତ ଜଡ଼ିତ ହୋଇଥାଏ, ଅନେକ ସମ୍ପର୍କ ସହିତ ସମ୍ପର୍କ ତାକୁ ନିଭେଇବାକୁ ପଡ଼ିଥାଏ। ଆଉ ସେଥିମଧ୍ୟରୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କଟି ହେଉଛି ଗୋଟେ ଭଲ ବନ୍ଧୁଟେ, ଗୋଟେ ଭଲ ସଖାଟେର। ଆଉ ଯଦି ସେଇ ସଖାଟେ ନିଜେ ପ୍ରଭୁ ସ୍ୱୟଂ ହେଇଯାଆନ୍ତି, ତାହେଲେ ବା ଜୀବନରେ ଆଉ ଦୁଃଖ କ'ଣ ରହିଯିବ? ଆଜି ଅଧ୍ୟାୟର ଅନୁଭୂତିଟି ଜଣେ ଦର୍ଶକ ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲେଖିକି ପଠାଇଥିଲେ। ନାଁ ହେଉଛି ତାଙ୍କର ତିଳୋତ୍ତମା ଗାହାଣ, ଘରଟି ତାଙ୍କର ଆନନ୍ଦପୁର କେଉଁଝରରେ। ଅନୁଭୂତିଟି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରୁ ବି ଯିଏ ପ୍ରଭୁଙ୍କୁ ନେଇକି ଏମିତିଆ ସୁନ୍ଦର ନିଜସ୍ୱ ଅନୁଭୂତି ରହିଛି, ଆପଣମାନେ ବି ତାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଇଚ୍ଛାଟେ ରଖିଛନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID ଦୁଇଟି ଯାକ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟିକୁ ବି ମୁଁ ଏଇ ପ୍ରଭୁଙ୍କର ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟେ ନିଶ୍ଚୟ କରିବି। ତାହେଲେ ଚାଲନ୍ତୁ ଜାଣିବା ଆଜି ଅଧ୍ୟାୟର ସୁନ୍ଦର ଅନୁଭୂତିଟି। ତିଳୋତ୍ତମା ମ୍ୟାଡ଼ାମ୍ କୁହନ୍ତି, ତାଙ୍କ ଦୃଷ୍ଟିରେ ଏ ସାରା ସଂସାର ହେଉଛି ଜଗନ୍ନାଥମୟ। ଯେତେବେଳେ ସିଏ ଛୋଟ ଥିଲେ, ତାଙ୍କର ହେତୁ ପାଇବା ଦିନଠାରୁ ଯେବେ ସେ ଠାକୁର ବୋଲି କ'ଣ ବୋଲି ଜାଣିବାକୁ ଚିହ୍ନିବାକୁ ଆରମ୍ଭ କରିଛନ୍ତି, ସେତେବେଳେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ପ୍ରଥମେ ଚିହ୍ନିଛନ୍ତି। ମା ତାଙ୍କର ଛୋଟ ବୟସରେ ଯେତେବେଳେ ସେ ଛୋଟ ଥିଲେ, ବେଳେବେଳେ ମାଆଙ୍କ ନିର୍ଦ୍ଦେଶରେ ଯାଇକି ଠାକୁର ଘରେ ପୂଜା କରନ୍ତି ଆଉ ସନ୍ଧ୍ୟା ସମୟରେ ଗୀତା ପାଠ କରନ୍ତି ଆଉ ପରିବାର ସମସ୍ତ ସଦସ୍ୟଙ୍କୁ ବି ଶୁଣାନ୍ତି। ଅତି ଛୋଟ ବୟସରୁ ହିଁ ମା ତାଙ୍କୁ ଛାଡ଼ିକି ଇହଧାମ ପରିତ୍ୟାଗ କରିଥିଲେ। ଯେତେବେଳେ ସେ +2 ପଢ଼ୁଥାନ୍ତି, ସେତେବେଳେ ସେ ଯେତେବେଳେ ହଷ୍ଟେଲରେ ରହୁଥାନ୍ତି, ତାଙ୍କର ସହପାଠୀମାନଙ୍କ ସହିତ ସନ୍ଧ୍ୟା ପ୍ରାର୍ଥନା କରିବା ପୂର୍ବରୁ ପ୍ରଥମେ ନୀରବତାରେ ଧ୍ୟାନର ସହ କିଛି ସମୟ ବସିକି ସେ ପ୍ରାର୍ଥନା କରନ୍ତି। ସେ ସମୟରେ ସେ ତାଙ୍କର ହୃଦୟରେ ଗୋଟେ ପ୍ରଦୀପଟେ ପ୍ରଜ୍ୱଳନ କରିକିରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ରଖିକି ମୁଣ୍ଡିଆଟେ ମାରନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଯେ ବେଳେବେଳେ ସେ ଅନ୍ୟ ଦେବାଦେବୀଙ୍କୁ ପୂଜା କରନ୍ତି, ମୁଣ୍ଡିଆ ମାରନ୍ତି ସତ, ପୂଜା ପାଠ କରନ୍ତି, କିନ୍ତୁ ତାଙ୍କ ମନରେ ଶାନ୍ତି ଆସିନଥାଏ। ପ୍ରଭୁଙ୍କୁ ପ୍ରାର୍ଥନା କଲାବେଳେ, ପ୍ରଭୁଙ୍କୁ ପୂଜା କଲାପରେ ଯେଉଁ ଶାନ୍ତିଟି ଆସିଥାଏ, ସେଇ ଶାନ୍ତିଟି ସେତେବେଳେ ତାଙ୍କର ନଥାଏ। ତିଳୋତ୍ତମା ମ୍ୟାଡ଼ାମ୍ କୁହନ୍ତି, ଯେତେବେଳେ ସେ +3 ପଢ଼ୁଥିଲେ, ସେତେବେଳେ ସେ ପ୍ରତିଭା ରାୟଙ୍କର ଗୋଟେ ପ୍ରସିଦ୍ଧ ପୁସ୍ତକ, ଯାହାକି ଯାଜ୍ଞସେନୀ ଆପଣମାନେ ସମସ୍ତେ ଜାଣିଥିବେ, ସେଇ ପୁସ୍ତକଟିକୁ ସେ ପଢ଼ିଥିଲେ। ଆଉ ସେଇ ପୁସ୍ତକରେ ଯେଉଁ ଦ୍ରୌପଦୀ, ଯାହାକୁ କି ଆମେ କୃଷ୍ଣା ନାମରେ ଜାଣୁ, ସେଇ କୃଷ୍ଣାଙ୍କର କୃଷ୍ଣଙ୍କୁ ସଖା ବୋଲି ଯେଉଁ ସମ୍ବୋଧନଟେ ତାଙ୍କୁ ଭାରି ଆକୃଷ୍ଟ କରିଥିଲା। ସେ ତେଣୁକରି ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସଖା ବୋଲି ସମ୍ବୋଧନ କରିବା ଆରମ୍ଭ କରିଦେଇଥିଲେ। ଆସ୍ତେ ଆସ୍ତେ ବଡ଼ ହେଲା ପରେ ତାଙ୍କର ବାହାଘର ହେଇଛି। ବାହାଘର ପରେ ତାଙ୍କର କାଳକ୍ରମେ ତାଙ୍କର ପୁଅଟେ ବି ହେଇଛି। ପୁଅଟିକୁ ତାଙ୍କର ଯେତେବେଳେ 3 ବର୍ଷ ହେଇଥାଏ, ସେତେବେଳେ ତାଙ୍କର ସୂଚୀବାୟୁ ରୋଗ ବାହାରି ଯାଇଥାଏ। ଏମିତି ହେଇଯାଇଥାଏ, ରୋଗଟି ଏତେ ମାତ୍ରାରେ ବଢ଼ିଯାଇଥାଏ ଯେ ସେ ଆସ୍ତେ ଆସ୍ତେ ରୋଷେଇ କରିବା ବନ୍ଦ କରିଦେଇଥାନ୍ତି, ଠାକୁରଙ୍କର ପୂଜା କରିବା ବି ବନ୍ଦ କରିଦେଇଥାନ୍ତି। ସବୁଠାରୁ ବଡ଼ କଥା, ସେ ତାଙ୍କ ସଖାକୁ ବି ଭୁଲି ଯାଇଥାନ୍ତି, ପଥ ହୁଡ଼ି ଯାଇଥାନ୍ତି। ସେ ଯିଏ ଯାହା କହୁଥାଏ, ଯେଉଁ ଦେବାଦେବୀଙ୍କୁ କହୁଥାନ୍ତି, ପୂଜା କରୁଥାନ୍ତି କେମିତି ରୋଗଟିରୁ ମୁକ୍ତ ହେବେ ବୋଲି, କିନ୍ତୁ ରୋଗ ଜମା ଭଲ ହେଉନଥାଏ। ସେତେବେଳେ ସେ କଟକରେ ରହୁଥାନ୍ତି। ତାଙ୍କ ସ୍ୱାମୀ ସେତେବେଳକୁ କଟକର ହାଇକୋର୍ଟରେ ଓକିଲାତି କରୁଥାନ୍ତି। ଯେତେବେଳେ ରୋଗଟି ଅଧିକ ହେଇଯାଇଛି, ବଢ଼ିଯାଇଛି, ସେଠୁ ସେ ବାଧ୍ୟ ହେଇକି ସପରିବାର ଗାଁକୁ ଫେରିଥାନ୍ତି। ଗାଁରେ ଥିଲା ଅବସ୍ଥାରେ ତାଙ୍କ ସ୍ୱାମୀ ଗାଁରେ ଗୋଟେ ସରକାରୀ ସ୍କୁଲରେ ଶିକ୍ଷକ ରୂପରେ କାର୍ଯ୍ୟରତ ଥାଆନ୍ତି। ସେ ଗୋଟେ ଥର ସେଇ ସ୍କୁଲ ତରଫରୁ ସ୍ୱାମୀ ତାଙ୍କର ପିକନିକକୁ ଯାଇଥାନ୍ତି ଶ୍ରୀକ୍ଷେତ୍ର। ଗଲାବେଳକୁ ତିଳୋତ୍ତମା ମ୍ୟାଡ଼ାମ୍ ସେଠୁ ସ୍ୱାମୀ ତାଙ୍କର କହିଥାନ୍ତି ଯେ ଫେରିଲା ବେଳକୁ ତାଙ୍କ ପାଇଁ ଗୋଟେ ପ୍ରଭୁଙ୍କର ଫଟୋଟେ ଆଣିଦେବେ ବୋଲି। ସ୍ୱାମୀ ବି ତାଙ୍କର ଫଟୋଟେ ଆଣିଦେଇଥାନ୍ତି ଆଉ ତିଳୋତ୍ତମା ମ୍ୟାଡ଼ାମ୍ ସେଇଟା ତାଙ୍କର ଶୋଇବା ଘର କାନ୍ଥରେ ଲଗେଇଥାନ୍ତି। ଯେତେବେଳେ ବି ନିରୋଳା ମୁହୂର୍ତ୍ତରେ ପ୍ରଭୁଙ୍କ ଉପରେ ଟିକେ ଦୃଷ୍ଟିଟେ ପଡ଼ିଯାଏ, ଆଖିରୁ ତାଙ୍କର ଧାର ଧାର ହେଇକରି ଲୁହ ବହିଯାଏ। ସେଠୁ ସିଏ ଆସ୍ତେ ଆସ୍ତେ ସେ ଯେଉଁ ପାଟ ଭୁଲି ମାନେ ଭୁଲି ଯାଇଥିଲେ, ପଥ ହୁଡ଼ି ଯାଇଥିଲେ, ସଖାଙ୍କୁ ତାଙ୍କର ଭୁଲି ଯାଇଥିଲେ, ଆସ୍ତେ ଆସ୍ତେ ତାଙ୍କ ପାଟିରୁ ସଖା ଶବ୍ଦଟି ପୁଣି ବାହାରିବା ଆରମ୍ଭ ହୋଇଯାଇଥାଏ। ତାଙ୍କୁ ଲାଗୁଥାଏ ବି ଯେବେଠାରୁ ସେ ପ୍ରଭୁଙ୍କୁ ଡାକିବା ଆରମ୍ଭ କରିଦେଇଥାନ୍ତି, ତାଙ୍କ ସଖାଙ୍କୁ ଡାକିବା ଆରମ୍ଭ କରିଦେଇଥାନ୍ତି, ଆସ୍ତେ ଆସ୍ତେ ତାଙ୍କ ରୋଗ ବି ଟିକେ କମିବାକୁ ଆରମ୍ଭ ହେଇଥାଏ। 2012-13 ମସିହାର ଘଟଣାଟେ। ସେ ସମୟରେ ସେ ଗାଁରେ ଯେଉଁ ଥାଆନ୍ତି, ତାଙ୍କ ଗାଁରେ ଥିବା ଗାଧୁଆ ଘରରେ ଉପରେ ଯେଉଁ ଛାତଟି ନଥାଏ, ପୁରା ଖୋଲା ଥାଏ। ଥରେ ସେ ଗାଧୋଇବାକୁ ଯାଇଥାନ୍ତି ତିଳୋତ୍ତମା ମ୍ୟାଡ଼ାମ୍, କାନ୍ଥ ଉପରେ ଲୁଗା ସବୁ ରଖିଦେଇଥାନ୍ତି, ଶୁଖିଲା ଲୁଗା। ହଠାତ୍ କି କେଉଁଠି ଥିଲା କେଜାଣି ପ୍ରବଳ ବର୍ଷା ପୁରା ହେଉଥାଏ, ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥାଏ। ତିଳୋତ୍ତମା ମ୍ୟାଡ଼ାମଙ୍କ ପାଟିରୁ ଆପେ ଆପେ ବାହାରି ପଡ଼ିଥାଏ, "ସଖା, ମୁଁ ଓଦା ହେଇଯିବି, ମୋ ଲୁଗାପଟା ସବୁ ଓଦା ହେଇଯିବ।" ଆଶ୍ଚର୍ଯ୍ୟ କଲା ପରିକା ଦେଖିଲା ବେଳକୁ ବର୍ଷା ଚାରିପଟେ ହେଉଥାଏ, ଗାଧୁଆ ଘରର ଚାରିପଟେ ହେଉଥାଏ, କିନ୍ତୁ ଗାଧୁଆ ଘର ଭିତରେ ହିଁ ବର୍ଷାର ଗୋଟିଏ ବି ଟୋପା ପଡ଼ୁନଥାଏ। ନିଜ ସଖାକୁ ସେ କେଉଁ ଭାଷାରେ ବା ଧନ୍ୟବାଦ ଦେବେ ଜାଣିପାରୁନଥାନ୍ତି ତିଳୋତ୍ତମା ମ୍ୟାଡ଼ାମ୍।
ସତରେ ପ୍ରଭୁଙ୍କ ଉପରେ ଯେତେବେଳେ ସଖାଟେ ଥିବ, ବିପଦ ତ ପାଖ ବି ମାଡ଼ିପାରିବ ନାହିଁ। ତିଳୋତ୍ତମା ମ୍ୟାଡ଼ାମଙ୍କ ରୋଗଟି ବି ଆସ୍ତେ ଆସ୍ତେ ସଖାଙ୍କ କୃପାରୁ ଭଲ ହେଇଯାଇଛି। ସମ୍ପୂର୍ଣ୍ଣ ସେ ସୁସ୍ଥ ଅଛନ୍ତି, ବର୍ତ୍ତମାନ ରୋଗମୁକ୍ତ ଅଛନ୍ତି। ଆଉ ସେ କଥା ମାନନ୍ତି ଯେ ପ୍ରଭୁଙ୍କ ନିଜ ସଖାଙ୍କ କୃପାରୁ ହିଁ ସେ ଆଜି ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ବୋଲି। ଛୋଟଟି ବେଳରୁ ତ ତିଳୋତ୍ତମା ମ୍ୟାଡ଼ାମ ଟିକେ ରୋଗିଣା, ରୋଗ ତାଙ୍କର ଛୋଟ ମୋଟ ରୋଗ ଲାଗି ରହିଛି ସତ, କିନ୍ତୁ ନିଜ ସଖାଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଗୋଡ଼ ହାତଟି ଚାଲୁଛି, ତାଙ୍କ ଗୋଡ଼ ହାତ ଅଚଳ ହେଇନାହିଁ। ଏ କଥା ସେ ସ୍ୱୀକାର କରନ୍ତି। ତିଳୋତ୍ତମା ମ୍ୟାଡ଼ାମ କୁହନ୍ତି ଯେ ତାଙ୍କ ସମ୍ପୂର୍ଣ୍ଣ ଶରୀର, ତାଙ୍କ ସମ୍ପୂର୍ଣ୍ଣ ଆତ୍ମା ହେଉଛି ସଖାମୟ ବୋଲି। ତିଳୋତ୍ତମା ମ୍ୟାଡ଼ାମଙ୍କ ମନରେ ଇଚ୍ଛାଟେ ଥିଲା ଯେ ସେ ପ୍ରଭୁଙ୍କର ଗୋଟେ ଧର୍ମ ପ୍ରଚାରକ ଟିକେ ହେବେ ବୋଲି, ଧର୍ମ ପ୍ରଚାର କରିବେ ବୋଲି। ତାଙ୍କର ସେ ଇଚ୍ଛାଟି ସମ୍ଭବ ହେଇନାହିଁ, ପୂରଣ କରିପାରିନାହାନ୍ତି ସତ, କିନ୍ତୁ ତାଙ୍କ ମନରେ ଇଚ୍ଛାଟେ ରଖିଛନ୍ତି ଯେ ତାଙ୍କ ପୁଅଟି ବଡ଼ ହେଇକି ପ୍ରଭୁଙ୍କର ଧର୍ମ ପ୍ରଚାର ଟିକେ ହଉ ବୋଲି, ପ୍ରଭୁଙ୍କର ଧର୍ମ ପ୍ରଚାର କରୁ ବୋଲି, ସେ ପ୍ରଚାରକଟିଏ ବନୁ ବୋଲି। ଏଇ ଇଚ୍ଛାଟେ ଛଡ଼ା ପ୍ରଭୁଙ୍କ ପାଖରେ ତାଙ୍କର ଆଉ କିଛି ବି ନିବେଦନ ନାହିଁ। ଆମେ ବି ପ୍ରଭୁଙ୍କ ପାଖରେ ଏହି ନିବେଦନ କରିବା, ତିଳୋତ୍ତମା ମ୍ୟାଡ଼ାମଙ୍କର ଏଇ ଯେଉଁ ମହତ୍ ଇଚ୍ଛାଟେ ଅଛି, ସେଇ ଇଚ୍ଛାଟିକୁ ପ୍ରଭୁ ପୂରଣ କରନ୍ତୁ ବୋଲି। ଆଶା କରୁଛି ଆଜି ଅଧ୍ୟାୟର ଅନୁଭୂତିଟି ସମସ୍ତଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଅନୁଭୂତିଟି କେମିତି ଲାଗିଛି ମତାମତ ଦେଇକିନା ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।